ଗତ କିଛି ଦିନ ଧରି ଯେଉଁ ଷ୍ଟାର ବିବାଦ ଲାଗି ରହିଥିଲା ବାବୁସାନ ମହାନ୍ତି ଏବଂ ତାଙ୍କର ଯେଉଁ କହିବା ତାଙ୍କର ପତ୍ନୀ ଏବଂ ଯେଉଁ ପ୍ରକୃତି ମିଶ୍ରଙ୍କ ଭିତରେ ଯେଉଁ କଳି ଲାଗି ରହିଥିଲା, ସେ କଳି ବର୍ତ୍ତମାନ ବାବୁସାନ ମହାନ୍ତି ଆସି ଚେନ୍ନାଇରୁ ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ଘରେ ପହଞ୍ଚିବା ପରେ ତାଙ୍କ ମା ଯେଉଁ ରହିଛନ୍ତି ଅପରାଜିତା ମହାନ୍ତି ଏକ ଛୋଟ ଭିଡ଼ିଓ ଫର୍ମାଟ୍ ମାଧ୍ୟମରେ ଗଣମାଧ୍ୟମକୁ ଏକ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ ପ୍ରତିକ୍ରିୟା ମାଧ୍ୟମରେ ସେ କହିଛନ୍ତି ଯେ ବାବୁସାନ ବର୍ତ୍ତମାନ ଆସି ଘରେ ପହଞ୍ଚିଛନ୍ତି, ସେ ସାମାନ୍ୟ ଅସୁସ୍ଥତା ଅନୁଭବ କରୁଛନ୍ତି ଏବଂ 2 ଦିନ ପରେ ସେ ଗଣମାଧ୍ୟମକୁ ଆସିବେ ଏବଂ ନିଜର ମନ କଥା ଖୋଲି କହିବେ।
ଭାଇ ଭାଇ।
ଏବଂ ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଗତ 23 ତାରିଖ ଦିନ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ଏକ ଗାଡ଼ିରେ ଯାଉଥିଲା ବେଳେ ଯେଉଁ ଖାରବେଳ ନଗର ଥାନା ରହିଛି, ସତ୍ୟ ନଗର ଅଞ୍ଚଳରେ ବାବୁସାନଙ୍କର ପତ୍ନୀ ତୃପ୍ତି ଶତପଥୀ ତାଙ୍କୁ ଅଟକାଇଥିଲେ ଏବଂ ବାବୁସାନଙ୍କୁ ମାଡ଼ ମାରିଥିଲେ ଏବଂ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଥିଲେ। ଏବଂ ତୃପ୍ତି ଯାହା ଅଭିଯୋଗ କରିଥିଲେ କି ବାବୁସାନ ଏବଂ ତାଙ୍କ ସମ୍ପର୍କକୁ ପ୍ରକୃତି ମିଶ୍ର ଖରାପ କରୁଛନ୍ତି ଏବଂ ପ୍ରାୟ 2 ବର୍ଷ ଧରି ସେ ଏଭଳି ଭାବେ କରୁଛନ୍ତି ଏବଂ ଯେତେବେଳେ ବାବୁସାନଙ୍କ ପାଖରେ କାମ ନଥିଲା ସେତେବେଳେ ସେ ପ୍ରକୃତି ମିଶ୍ର ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିଥିଲେ ଏବଂ ସେଇ ସାହାଯ୍ୟ ଆଳରେ ସେ ତାଙ୍କୁ ନିଶା ସେବନ କରିବାକୁ ବାଧ୍ୟ କରୁଥିଲେ ଏବଂ ବାବୁସାନ ମଧ୍ୟ ତାଙ୍କ କଥାରେ ପ୍ରରୋଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଘରକୁ ଯିବା ଆସିବା କମ୍ କରିଦେଇଥିଲେ, ଯାହାଫଳରେ ତୃପ୍ତି ତାଙ୍କୁ ପିଛା କରିଥିଲେ, ତାଙ୍କର ଖବର ନେବା ଆରମ୍ଭ କରିଥିଲେ ଏବଂ ଖବର ନେବା ପରେ ସେ ଯାହା ଜାଣିବାକୁ ପାଇଥିଲେ କି ଯେଉଁ ରହିଛି ସତ୍ୟନଗର ଯେଉଁ ରହିଛି, ସତ୍ୟନଗର ଅଞ୍ଚଳରେ ଏକ ଯେଉଁ ଗେଷ୍ଟ ହାଉସ୍ ରହିଛି, ଏୟାରବିନ୍ ନାମକ ଯେଉଁ ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍ରେ ବାବୁସାନ ଏବଂ ପ୍ରକୃତି ମିଶ୍ର ରହିଛନ୍ତି। ଏବଂ ଯେତେବେଳେ ସେ ଗେଷ୍ଟ ହାଉସ୍ରେ ପହଞ୍ଚିଥିଲେ, ବାବୁସାନ ଏବଂ ପ୍ରକୃତି ମିଶ୍ର ଏକ ଗାଡ଼ିରେ ବାହାରୁଥିଲେ, ଅନ୍ୟତ୍ର କୌଣସି ଜାଗାକୁ ଯିବା ପାଇଁ ବାହାରୁଥିଲେ ଏବଂ ସେ ସମୟରେ ସେ ତାଙ୍କୁ ଗାଡ଼ିରୁ କାବୁ କରିଥିଲେ ଏବଂ ମାଡ଼ ମାରିଥିଲେ। ଏନେଇ ଖାରବେଳ ନଗର ଥାନାରେ 2ଟି ମାମଲା ରୁଜୁ ହୋଇଥିଲା। ପ୍ରଥମେ ଯେଉଁ ରହିଛନ୍ତି ପ୍ରକୃତି ମିଶ୍ରଙ୍କର ବାପା ମା ଦୁହେଁ ଆସି ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏହି ଘଟଣା ଗଣମାଧ୍ୟମରେ ପ୍ରଚାରିତ ହେଲା, ସେତେବେଳେ ଯେଉଁ ରହିଛନ୍ତି ତୃପ୍ତି ଏବଂ ବାବୁସାନଙ୍କର ମା ଯେଉଁ ଅପରାଜିତା ମହାନ୍ତି ରହିଛନ୍ତି ଏବଂ ବାବୁସାନଙ୍କର ଶ୍ୱଶୁର ଯେଉଁ ରହିଛନ୍ତି, ଏ 3 ଜଣ ଯାଇ ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପୃଥକ ପୃଥକ 2ଟି ମାମଲା ରୁଜୁ କରିଥିଲା ଏବଂ ସେହି ମାମଲା ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯେତେବେଳେ ଏ ଘଟଣା ଘଟିଲା, ଘଟଣା ପରଠାରୁ ବାବୁସାନ ଏବଂ ପ୍ରକୃତି ମିଶ୍ର ଦୁହେଁ ଚେନ୍ନାଇ ପଳାଇ ଯାଇଥିବା ଯାହା ସୂଚନା ମିଳିଥିଲା। ଗତକାଲି ଯେଉଁ ପ୍ରକୃତି ମିଶ୍ର ରହିଥିଲେ, ତାଙ୍କ ବାପା ମା ଏବଂ ପ୍ରକୃତି ମିଶ୍ର ଚେନ୍ନାଇରୁ ଭୁବନେଶ୍ୱର ଆସି ପହଞ୍ଚିଥିଲେ। ଯେଉଁ ଖାରବେଳ ନଗର ଥାନା ରହିଥିଲା, ଖାରବେଳ ନଗର ଥାନା ପୋଲିସ ଆଇଆଇସି ଏବଂ ଯିଏ ଆଇଓ ଅଛନ୍ତି, କେସ୍ର ଆଇଓ ଯିଏ ରହିଛନ୍ତି, ସିଏ ପହଞ୍ଚିଥିଲେ ବାବୁସା ଏଇ ଯେଉଁ ପ୍ରକୃତି ମିଶ୍ରଙ୍କର ଯେଉଁ ସତ୍ୟ ବିହାର ସ୍ଥିତ ଘରେ ପହଞ୍ଚିଥିଲେ ଏବଂ ପ୍ରକୃତି ମିଶ୍ରଙ୍କୁ ପ୍ରାୟ 70 ମିନିଟ୍ ଧରି ଜେରା କରିଥିଲେ ଏବଂ 70 ମିନିଟ୍ ଜେରା ଭିତରେ ଅନେକ ପ୍ରଶ୍ନ ପ୍ରକୃତିକୁ ପଚାରିଥିଲେ ଏବଂ ପ୍ରକୃତିଙ୍କ ଠାରୁ ଅନେକ କିଛି ଉତ୍ତର ମଧ୍ୟ ପାଇଛନ୍ତି ଏବଂ ତାକୁ ଧରି ସେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ମୁଁ ବର୍ତ୍ତମାନ ବାବୁସାନଙ୍କର ଘରେ ରହିଛି। ଆଜି ସକାଳୁ ସକାଳୁ ବାବୁସାନ ଆସି ପହଞ୍ଚିଛନ୍ତି, ତାଙ୍କ ଘରେ ଆସି ରହିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ବାବୁସାନଙ୍କ ଘର ଆଗର ଦୃଶ୍ୟ ଦେଖାଇବା ପାଇଁ କହିବି ମୋ କ୍ୟାମେରା ପର୍ସନ ଋଷିକେଶକୁ। ଇଏ ହେଉଛି ବାବୁସାନଙ୍କ ଘର ଆଗ ଦୃଶ୍ୟ। ବାବୁସାନ କେତେବେଳେ ଘରୁ ବାହାରିବେ ଏବଂ ତାଙ୍କର ଇଏ ସବୁ ଇଏ ହେଉଛନ୍ତି ତମାମ ଫ୍ୟାନ୍ ମାନେ ଜଗି ରହିଛନ୍ତି କେତେବେଳେ ସେ ବାହାରିବେ ଘରୁ ଏବଂ ବାହାରିଲା ପରେ ତାଙ୍କର ଝଲକ ନିଆଯିବ। ବା ଯାହା ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ କିଛି ସମୟ ପୂର୍ବରୁ, ଯାହାକି କିଛି ଯେଉଁ ରହିଛନ୍ତି, ଯେଉଁ ଫ୍ୟାନ୍ ରହିଛନ୍ତି, ସେ ଫ୍ୟାନ୍ ମାନେ ଯାହା ପ୍ରତିକ୍ରିୟା ଦେଉଥିଲେ କି ଏ ଘଟଣାରେ ଯେଉଁ ତୃପ୍ତି, ବାବୁସାନଙ୍କର ପତ୍ନୀ ତୃପ୍ତି ଯାହା କରିଛନ୍ତି ଠିକ୍ କରିଛନ୍ତି ଏବଂ ବାବୁସାନଙ୍କୁ ଯେଉଁ ରହିଛି ତାଙ୍କ ମା ଏବଂ ତାଙ୍କ ଯେଉଁ ଫ୍ୟାମିଲି ରହିଛି, ବାବୁସାନଙ୍କ ଫ୍ୟାମିଲି ତୃପ୍ତିଙ୍କୁ ସପୋର୍ଟ କରି ମଧ୍ୟ ଠିକ୍ କରିଛନ୍ତି। ବାବୁସାନ ଯେଉଁ କୁହାଯାଉଛି କି ସେ କିଛି ଖରାପ ସାଙ୍ଗଙ୍କ ସହିତ ପଡ଼ି ଏଇ ରାସ୍ତା ଆପଣେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଘରକୁ ଫେରି ଆସିଛନ୍ତି, ଘର ପୁଅ ଘରକୁ ଆସିଛି। ତେଣୁ ଯାହା ବି ହୋଇଛି ଉଭୟ ପରିବାର ମଧ୍ୟରେ ବସି ସମାଧାନ କରିବାକୁ ଫ୍ୟାନ୍ ମାନେ ମଧ୍ୟ ନିବେଦନ କରିଛନ୍ତି, ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ବର୍ତ୍ତମାନ ବାବୁସାନ ଆସି ଘରେ ପହଞ୍ଚିଛନ୍ତି। ହୁଏତ ପୋଲିସ ଆଉ କିଛି ସମୟ ପରେ ଆସି ପହଞ୍ଚିପାରେ, ବାବୁସାନକୁ ଜେରା କରିପାରେ। ପ୍ରକୃତି ମିଶ୍ର ବାବୁସାନକୁ ମୁହାଁମୁହିଁ ଜେରା କରିପାରେ ପୋଲିସ, କାରଣ ଏ ଘଟଣା ଯେତେବେଳେ ଏଇ ଘଟଣାର ଯେଉଁ ଜାରି କରାଯାଇଥିବା ଯେଉଁ ଭିଡ଼ିଓଟି ଯେତେବେଳେ ଭାଇରାଲ ହେଇଥିଲା, ସେତେବେଳେ ଏଇ ଘଟଣାରେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ତୃପ୍ତି ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ସେଇ ଭିଡ଼ିଓ ଅତି କମ୍ ସମୟ ମଧ୍ୟରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲିଥିଲା। ଏବଂ ଯେତେବେଳେ ଏ ଭିଡ଼ିଓ ଘୁରି ବୁଲିଥିଲା, ସେତେବେଳେ ପ୍ରକୃତି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ପ୍ରକୃତି ମିଶ୍ର ହିଁ ତାଙ୍କ ଘର ଭାଙ୍ଗୁଛନ୍ତି ଏବଂ ଘର ଯେଉଁ ପ୍ରକୃତି ମିଶ୍ର ତାଙ୍କ ଘର ଭାଙ୍ଗୁଛନ୍ତି ଏବଂ ତାଙ୍କ ଘର ଭାଙ୍ଗିବା ପଛରେ ହିଁ ତାଙ୍କର ସମ୍ପୂର୍ଣ୍ଣ ହାତ ରହିଛି ବୋଲି ଯାହା ତୃପ୍ତି ଯେଉଁ ରହିଛନ୍ତି, ତୃପ୍ତି ପୋଲିସ ଆଗରେ ମଧ୍ୟ ସିଏ ବି ସମାନ ଢଙ୍ଗରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବାବୁସାନ କେବେ ଆସୁଛନ୍ତି, ବାବୁସାନ କେବେ ଆସି ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଏସବୁ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଛି, ଦୁଇ ଦୁଇଟି ମାମଲା ରୁଜୁ ହୋଇଛି। ପୋଲିସ ଏ ଘଟଣାକୁ କେଉଁ ଦିଗକୁ ନେଉଛି ଏବଂ ଏ ଘଟଣା ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି, ଏହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।